କମୁଛି ଜଳକା, ହେଲେ ବଢୁଛି ଲୋକଙ୍କର ଦୁର୍ଦ୍ଦଶା। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଲହଡ଼ି ମାରୁଥିବା ବେଳେ ବିଭିନ୍ନ ସ୍ଥାନରେ ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଛି। ଅନେକ ଲୋକଙ୍କ ଘରେ ବନ୍ୟା ପାଣି ପ୍ରବେଶ କରିଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିଛି। ପାଣି ଛାଡ଼ିବା ପରେ ଉଜୁଡ଼ା ଘରକୁ ପୁଣି ସଜାଡ଼ିବା ଆରମ୍ଭ ହୋଇଛି। ଚାରିଆଡ଼େ ପାଣି ହୋଇଥିବାରୁ ଗୋରୁ ଗାଈ ଭୋକ ଉପାସରେ ରହୁଛନ୍ତି। ବାଲେଶ୍ୱର ବସ୍ତା ବ୍ଲକ ପୁଟୁରା ପଞ୍ଚାୟତ ବାଲିସାହି ଗାଁର ବାବାଜୀ ମୌକାପ ଏବଂ ସିଦ୍ଧେଶ୍ୱର ରାଉତଙ୍କ ଘରେ ପାଣି ପଶି କାନ୍ଥ ଭୁଶୁଡ଼ି ପଡ଼ିବା ଯୋଗୁଁ 2 ଦିନ ଧରି ଭୋକ ଉପାସରେ ଅଛନ୍ତି ଲୋକେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଆମେ ଅଛୁ ବସ୍ତା ବ୍ଲକ ପୁଟୁରା ପଞ୍ଚାୟତର ବାଲିସାହି ଗାଁରେ। ସିଧାସଳଖ ଚିତ୍ର ଦେଖନ୍ତୁ, ଏଇ ଗୋଟିଏ ପରିବାର ଏଇଠି ଯେଉଁ ବର୍ଷା ଲଗାଣ ବର୍ଷା ବନ୍ୟା ଯୋଗୁଁ କେମିତି ବେଳେ ଘରେ ବନ୍ୟା ପାଣି ପ୍ରବେଶ କରିଥିଲା କି ଦେଖନ୍ତୁ, କାଦୁଅ ପଚ ପଚ ଅବସ୍ଥାରେ ସେମାନେ ଏଠି ରୋଷେଇ କରୁଛନ୍ତି। କାହିଁକିନା ଗତ 2 ଦିନ ଧରିକି ଯେଉଁ ବର୍ଷା ହେଇଥିଲା ଏବଂ ଯେଉଁ ବନ୍ୟା ପାଣି ପଶିଥିଲା, ତାଙ୍କର ଯେହେତୁ କାନ୍ଥ ଭୁଶୁଡ଼ି ଯାଇଛି, ସେମାନେ ଏଠି ବାହାରେ ଗୋଟେ ଚୁଲି ପକାଇଛନ୍ତି ଏବଂ ପଲିଥିନ୍ ଟାଣିକି ସେଠି ରହିଛନ୍ତି। ଗୋରୁ ଗାଈ ମଧ୍ୟ ଏମିତି ପାଣିରେ ଛିଡ଼ା ହେଇଛନ୍ତି। ଆଜ୍ଞା, ଯେହେତୁ ପାଣି କେତେବେଳେ ପଶିଲା, କାନ୍ଥ କେମିତି ଭୁଶୁଡ଼ିଲା ଟିକେ କୁହନ୍ତୁ।
ରାତି 12ଟା ବେଳେ ପାଣି ପଶିଲା। ଆମେ ସମସ୍ତେ କେହି ଆଉ ଘରେ ରହିପାରିଲୁନି। ବାହାରେ ଆସି ଗୋଟେ ପଲିଥିନ୍ ନେଇକି ସେମିତି ରହିଲୁ। ଆଉ ଖାଇବା ପାଇଁ ଆଜି 2 ଦିନ ହେଲା ଖାଇବା ପାଇଁ କିଛି ନାହିଁ। ଏ ମୁଢ଼ି ଏକା ଖାଇକି ରହିଛୁ। ଆଉ ଏଇ କାଲି ଗୋଟେ ସନ୍ଧ୍ୟାରେ ଚୁଲି କିଣି ଆଣିକି ଆଜି ଭାତ ରୋଷେଇ କରିକି ଆମେ ଖାଇ ବୋଲିକି ଆଶା କରୁଛୁ। କାନ୍ଥ ପୁରା ପଡ଼ିଯାଇଛି, ପୁରା କାନ୍ଥ ପଡ଼ିକି ଇଏ ହେଇଛି। ସେ ଘରର ଅବସ୍ଥା ପୁରା ଖରାପ ହେଇଯାଇଛି। ପୁରା କାଦୁଅ, ଗୋରୁ ଗାଈ ବି ସେମିତି ଆଣ୍ଠିଏ ପାଣିରେ ଠିଆ ହେଇଛନ୍ତି। ଆପଣ ଆରପଟେ ଗାଈ ପୁରା ପାଣିରେ, ପୁରା ଏତେ ପାଣିରେ ଠିଆ ହେଇଛି ଆଜ୍ଞା।
କ'ଣ କହିବେ ସାର୍?
କ'ଣ କରିବା, ସେ ଆମକୁ କିଛି ସାହାଯ୍ୟ ଦେଲେ ଆମେ ଉପକୃତ ହେବୁ। ଆଉ
ନିହାତି ଚିତ୍ର ଆମେ ଦେଖାଉଛୁ, ଦେଖନ୍ତୁ, ଯେଉଁ ତାଙ୍କର ଯେହେତୁ କାନ୍ଥ ପଡ଼ିଯାଇଛି ଏବଂ ସେ ଚୁଲିରେ ମଧ୍ୟ ପାଣି ପଶି, ସେମାନେ ବାହାରେ ଏମିତି ଗୋଟେ ଚୁଲି କରିକି ସେଠି ରୋଷେଇ କରୁଛନ୍ତି। କାହିଁକିନା 2 ଦିନ ଧରିକି ସେମାନେ ଉପାସ ରହିଥିଲେ ଏବଂ ଶୁଖିଲା ମୁଢ଼ି ମଧ୍ୟ ଖାଇଥିଲେ। ଆଜ୍ଞା, ଯେହେତୁ କାଦୁଅ ପଡ଼ିକି ବର୍ଷା ପାଣି ଏବଂ ବନ୍ୟା ପାଣି ଘର ଭୁଶୁଡ଼ି ପଡ଼ିଛି, କେମିତି ରହୁଛନ୍ତି 2 ଦିନ ଧରିକି ଆଜ୍ଞା?
ବଡ଼ ଦୁଃଖରେ ଅଛି। ଆମେ କେମିତିକା ଭୋକରେ ରହିବା, ତୁମେ ଆମେ ଚେଷ୍ଟା କରନ୍ତୁ। ଆମେ ରାତି 12ଟା ବେଳେ ମୁଁ ପିଣ୍ଡାରେ ଶୋଇଥିନି, ମେଘ ଆସିଲା, ସେମିତିକା ଉଠିକି ବସିଲେ। ନାତୁଣୀଟା ମୋ ପାଖରେ ଥିଲା, ତାଙ୍କ ଘର ଭିତରେ ସେ ଶୋଇଥିଲେ, ଘର ଭିତରେ କାନ୍ଥ ପଡ଼ିଗଲା। ସେ ସେମିତିକା ଉଠିକି ଆସିକି ଆମେ ଏଇଠି ଛିଡ଼ା ହେଉଥିଲେ। ଏଇ ଚୁଡ଼ା ରୁଟି କରିକି ରଖିଥିଲେ, ସେଇ ରୁଟି ହେରିକା ଶୁଖିଲା ରୁଟି ଖାଉଛେ। ଗୋରୁ ଗାଈ ମୁହଁର କିଛି ନାହିଁ, ଆଣ୍ଠିଏ ପାଣିରେ ଛିଡ଼ା ହେଇଛି। ସରକାର ଏଇଟା ଜଣାଉଛି ଯେତେବେଳେ ଯାହା କରିବେ ସେମାନେ।
ନିହାତି ଯେଉଁ ଚିତ୍ର ଆମେ ଦେଖନ୍ତୁ, ତାଙ୍କ ଆଖିରେ ମଧ୍ୟ ଲୁହ ଆସିଯାଉଛି। କାହିଁକି ନା ଯେହେତୁ ବନ୍ୟା ପାଣି ସିନା ଛାଡ଼ି ଯାଇଛି, କିନ୍ତୁ ଘରର କାନ୍ଥ ପଡ଼ିଯାଇଛି, ଘର ଭିତରେ କାଦୁଅ ଭର୍ତ୍ତି ଏବଂ ସେମାନେ 2 ଦିନ ଧରିକି ଯେଉଁ ଉପାସ ରହିଥିଲେ, ଆଜି ଯେହେତୁ ପାଗର ସାମାନ୍ୟ ପରିବର୍ତ୍ତନ ହୋଇଛି, ସେମାନେ ବାହାରେ ଚୁଲି କରିକି ଗୋଟେ ରାନ୍ଧୁଛନ୍ତି। ଯେହେତୁ ଗୋରୁ ଗାଈ ମଧ୍ୟ ଉପାସ ରହିଛନ୍ତି। ତେବେ ସରକାରକୁ ନିବେଦନ କରୁଛନ୍ତି ଯଥାଶୀଘ୍ର ସେମାନଙ୍କୁ କ୍ଷତିପୂରଣ ଦେବା ସହିତ ସେମାନେ କିଭଳି ଭାବରେ ଏଠାରେ ରହିବେ, ଯେହେତୁ କାନ୍ଥ ପଡ଼ିଯାଇଛି, ତାଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉ। ବାଲେଶ୍ୱର ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।